ଫାଇନାଲି ମେଟ୍ରୋ ପଳେଇ ଆସିଲା। ଦେଖନ୍ତୁ, ଏବେ ବସିକିରି ଆମେ ଚାଲିବୁ ଦକ୍ଷିଣେଶ୍ୱର। Hello friends, welcome back to my channel Monu Express. ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଇଏ ହେଲା କୋଲକାତାର ଦକ୍ଷିଣେଶ୍ୱର ପାର୍ଟ 2 ଭିଡ଼ିଓ। ଆଉ ଆମେ ଏବେ ରୁମ୍ରୁ ପଳେଇ ଆସିଲୁଣୁ ବାହାରିକିରି ଷ୍ଟେସନ୍। ଦେଖନ୍ତୁ, ପହଞ୍ଚିଗଲୁ ଆମେ ମେଟ୍ରୋ ଷ୍ଟେସନରେ। ଏବେ ଆମେ ଏଇଠୁ ବସିବୁ, ଯିବୁ ଦକ୍ଷିଣେଶ୍ୱର। ବାବୁନି, ହ୍ୟାଲୋ, ହାଏ, ୟେସ୍। ଏଇଟା ଆମେ ସମସ୍ତେ ମଜାମସ୍ତି କରି ତାପରେ ଟ୍ରେନ୍ରୁ ବାହାରିକିରି ଯିବୁ। ଏଇଠୁ 100 ମିଟର ଦୂର ଓଭର ବ୍ରିଜ୍ରେ ବସିକିରି ଆମେ। ଦେଖନ୍ତୁ, ପଛପଟେ ଆମର ଅଛି ରାମକୃଷ୍ଣ ପରମହଂସ ଷ୍ଟାଚୁ ଅଛନ୍ତି। ସେଇଠି ସବୁ ସେଲ୍ଫି ଫେଲ୍ଫି ନେଇକିରି ତାପରେ ଆମେ ଏବେ ବାହାରକୁ ବାହାରି ଯିବା, ଷ୍ଟେସନ୍ ବାହାରକୁ। ଦେଖନ୍ତୁ, ହଳ ବଳଦ ସହିତ ଶଗଡ଼ ସହିତ ଅଛି ଗୋଟେ ଷ୍ଟାଚୁ। ବଢ଼ିଆ ଲାଗୁଛି ବାହାରଟା, ବହୁତ ବଢ଼ିଆ ଷ୍ଟେସନ୍। ଆଉ ଏଇଠୁ ଆମେ ଜଷ୍ଟ ଦେଖନ୍ତୁ, ଯେଉଁ ପଛପଟେ ଅଛି, ଉପରକୁ ଉଠିବାକୁ ପଡ଼ିବ, ଆଗପଟେ ବି ଅଛି। ଆଉ ଏଇଟା ଦେଖନ୍ତୁ, ଏମିତି ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଏଇନୁ ଖରା ଟିକେ ହେଉଛି ବାହାରେ ନା କ'ଣ ବାବୁନି? ବାସ୍, ଆଉ ବାବୁନି ତ ସବୁବେଳେ ପୁରା ଚିକଚିକି। ଆଉ ଦେଖୁନାହାନ୍ତି, ଖାଲି ପଛଟା ଟିକେ କମିଯିବ। ଆଉ ଇଏ ବଦର, ବିଗ୍ ବଦର, ଚନ୍ଦୁର ବିଗ୍ ବଦର। ଦେଖନ୍ତୁ ମେଟ୍ରୋଟା କେମିତି ଯାଉଛି। ଏଇଟା ଆମର ପଳେଇ ଆସିଲେ ଆମେ ଦକ୍ଷିଣେଶ୍ୱରର ଫ୍ଲାଏଓଭର ବ୍ରିଜ୍। ଏଇ ଭିତରେ ଭିତରେ ଆମେ ଯିବା ଦକ୍ଷିଣେଶ୍ୱର ମନ୍ଦିରକୁ। ନିୟନ୍ତ୍ରଣ ପାଇଁ ୟା ଭିତରେ ଆମେ ଯିବା ପୁରା ଆରାମସେ। 500 300 ମିଟର ପାଖାପାଖି ହେବ, 500 ମିଟର ପାଖାପାଖି। ସେ ଆଗକୁ ସିଧା ଯିବା। ଯେଉଁ କଳା ବୋର୍ଡ଼ଟା ଦେଖୁଛନ୍ତି, ହାଏ ହାଏ ହାଏ, ୟେସ୍, ଏନ୍ଜୟ, ଫୁଲ୍ ଏନ୍ଜୟ। ହଁ, ଦେଖନ୍ତୁ, ଆମେ ଦକ୍ଷିଣେଶ୍ୱର ବାହାରକୁ ପଳେଇ ଆସିଲେ। ଦକ୍ଷିଣେଶ୍ୱର ମନ୍ଦିର ଦେଖାଯାଉଛି ତ ଆପଣଙ୍କୁ? ଦେଖନ୍ତୁ, ଗ୍ରିଲ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। କେତେ କଷ୍ଟ ଦେଖିଲେ, କି କଷ୍ଟ। ଜୁମ୍ କରିକି ଆପଣଙ୍କୁ ଦେଖନ୍ତୁ କେତେ ଲୋକ ମନ୍ଦିରକୁ ଦର୍ଶନ କରି ବାହାରିଲେ। ଏତିକି ଦୁଃଖ ଜାଣନ୍ତୁ, ମୁଁ ଭିତରକୁ ଯାଇପାରିବି ନାହିଁ। କାହିଁକି? ମୋର 1 ଇୟର୍ସ ମ୍ୟାରେଜ୍ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ମୁଁ ବାହାରେ ଦେଖୁନାହାନ୍ତି ବୁଲୁଛି ପାଚେରୀ ବାହାରେ। ପୁଷ୍କରିଣୀ ବା ଚାରିପଟେ ଯେଉଁ ପାଚେରୀ ଅଛି, ତାହାରି ଭିତରେ ସେ ଯାଇଛନ୍ତି, ଭକ୍ତମାନେ ଯାଇଛନ୍ତି। ଦେଖନ୍ତୁ, ରାମ କୃଷ୍ଣ ପରମହଂସଙ୍କ ବିଲ୍ଡିଂଟା ପଛପଟେ ବହୁତ ବଢ଼ିଆ ଲାଗୁଛି ଭିଉଟା। ଦେଖନ୍ତୁ, ଗୋଟେ ଆମର ଯେମିତି ନରେନ୍ଦ୍ର ପୋଖରୀ, ଏଠି ଏମିତି ଭଲ ପୁଷ୍କରିଣୀ ଗୋଟେ ଅଛି ଦକ୍ଷିଣେଶ୍ୱରୀ। ପଛପଟେ ତାର ଅଛି ଆମର ଗଙ୍ଗା ନଦୀ। ସେଇଟା ଆମେ ଟିକେ ବୁଡ଼ ପକେଇବା ଆଉ ବୋତଲ ବୋତଲ ପାଣି ଘରକୁ ନେଇକି ଯିବା ନା କ'ଣ? ଆଉ ଖରା ତ ଦେଖନ୍ତୁ, ମୋ ମୁହଁଟା ପୁରା ଅଲଗା ପ୍ରକାର ହେଇଯାଇଛି ଆଉ ନାଲି ତ ପୁରା, ଆଉ ପୁରା ଯେମିତି ଆଉ ମାଙ୍କଡ଼ ଛାଡ଼, ହଁ, ନାଲିଆ ଭଳିଆ ହେଇଯାଇଛି ସେଉ ଭଳିଆ। ଆଉ ରାମକୃଷ୍ଣଙ୍କ ଦେଖନ୍ତୁ ବିଲ୍ଡିଂଟା, ସେଇଠି ଫୁଡ଼୍ ଆଇଟମ୍, ଖାଇବା ଫାଇବା ସବୁ ଅଛି। ଆମେ ସେପଟକୁ ଯିବା ପାର ହେଇକିରି। ଯେହେତୁ ଏଇଟା ଆମର ଦକ୍ଷିଣେଶ୍ୱର ମନ୍ଦିର, ଭଲ ଲାଗୁଛି, କିନ୍ତୁ ମୁଁ ଭିତରକୁ ଯାଇପାରୁନି, ଏଇଟା ଦୁଃଖିତ। ବାହାରୁ ଖାଲି ମୁଁ ଦେଖୁଛି, ବାରମ୍ବାର ଦେଖୁଛି, ଏତେ ସୁନ୍ଦର ମାଆଙ୍କ ମନ୍ଦିର, ମୁଁ ଭିତରକୁ କିନ୍ତୁ ପଶିପାରୁନି। ଚନ୍ଦୁ ଆସିଗଲେ, ଟିକେ କୁହ କେମିତି କ'ଣ ତମେ ଏନ୍ଜୟ କଲ?
ଖରାରେ କେମିତି ଲାଗୁଛି ପୁରା?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଦକ୍ଷିଣେଶ୍ୱର କୋଲକାତା, ତାହେଲେ ଆସନ୍ତୁ। ଆରାମସେ ଆପଣ ଗୋବିନ୍ଦତାଲା ପାଖରୁ ମେଟ୍ରୋରେ ଆସିପାରିବେ। ମାତ୍ର 25 ଟଙ୍କା ଦେଇ ମେଟ୍ରୋ ଆସିକି ପୁରା ଏଠି ବୁଲିକି ଯାଇପାରିବେ।
ଖରା ତ ହଉଛି, ମୁଁ କିଛି କହିପାରୁନି। ସେ ଯାହା କହିବ ଚନ୍ଦୁ।
ତ ଏଠି ସୁବିଧା ଅଛି କ'ଣ, ଏଠି ଆଗରେ ଫୁଡ ପ୍ଲାଜା ଅଛି, ଖାଦ୍ୟ ବି ଇଜିଲି ଆପଣଙ୍କୁ ମିଳିଯିବ।
ଏ ବିଲ୍ଡିଂଟା ସବୁ।
ଆଉ ପାଣି ବୋଟଲ, ସରବତ ସବୁ ମିଳିବ। ଖରା କିନ୍ତୁ ବହୁତ ହେଉଛି, ଦେଖିକି କେୟାରଫୁଲି ଆସିବେ।
ଠିକ୍।
ପାଣି ବୋଟଲ ଫାଣି ସବୁ ମିଳିଯିବ, ପାଖରେ କିଛି ଅସୁବିଧା ନାହିଁ। ଆରାମସେ ଆସନ୍ତୁ, ବୁଲିକି ଦର୍ଶନ କରିକି ପୁରା ସୁଖ ପ୍ରାପ୍ତି ହେଇକି ଯାଆନ୍ତୁ।
ହଁ, ହଁ।
ରହିଲୁ, ଜୟ ଜଗନ୍ନାଥ। ଯଦି କିଣାକିଣି କରିବା ପାଇଁ ଚାହିଁବେ, ଏଇ ଜାଗା ସବୁ କିଣାକିଣି ଆପଣ କରିପାରିବେ। ବହୁତ ସାରା ଜିନିଷ ଅଛି, ଦୋକାନ ଅଛି। ଏଇଟା ସବୁ ଆମର ମନ୍ଦିର ଟ୍ରଷ୍ଟର, ଏଇ ଜାଗା ଗୁଡ଼ା ସବୁ ମନ୍ଦିର ଟ୍ରଷ୍ଟର। ଆଉ ମାମୁଁ ଆମର ଏଠି ପୁରା ବ୍ଲଗ କରିବାରେ ବ୍ୟସ୍ତ।
ଦେଖନ୍ତୁ, ମୋ କରିବାଟା ତାକୁ ଦେଖାଯାଉଛି, ସିଏ ଯେଉଁ ରିଲ୍ସ କରୁଛି ସେଇଟା ଦେଖିପାରୁନାହାନ୍ତି। ହଁ, ବାବୁଜୁ ବାପା ବାବୁନି ସବୁ ଦେଖୁଛନ୍ତି, କ୍ୟାମେରା ଲାଗିଛି। ଦେଖନ୍ତୁ, ଏଇଟା ଭିଡ଼ିଓ ଏଇଠି ଆମେ ଏଣ୍ଡ କରିଦେଇକିରି ଆମେ ଯିବା ପଛପଟକୁ। ଦକ୍ଷିଣେଶ୍ୱର ଯେଉଁ ଗଙ୍ଗା ନଦୀର ଅଛି, ସେଇଠି ବୁଡ଼ ପକେଇକିରି ତାପରେ ପଳେଇ ଆସିବା। ଦେଖନ୍ତୁ, ସେଇଟା ହେଲେ ଆମର ତା ସମସ୍ତଙ୍କ ଷ୍ଟାଚୁ ଅଛି। ଏଇଟା ଗଙ୍ଗା ନଦୀ। ଦେଖନ୍ତୁ, ସମସ୍ତେ ଗାଧେଇକିରି ପଳେଇ ଆସିଲେଣି, ବୁଡ଼ ପକେଇକି ସମସ୍ତେ ପ୍ରାୟ ପଳେଇ ଆସିଲେଣି। ଆମେ ଯିବା। ଦେଖନ୍ତୁ, ସମସ୍ତେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି, ଆମେ ସେଠି ଯିବା। ଦେଖନ୍ତୁ, ନଦୀଟା ଦେଖାଗଲାଣି, ସେ ବ୍ରିଜ୍ ଦେଖାଗଲାଣି। ସେଇ ଜଷ୍ଟ ଆଉ ଟିକେ ଆଗକୁ ଯାଇକି ଦେଖନ୍ତୁ, ପଳେଇ ଆସିବା। ଏଇଠି ସମସ୍ତେ ବୁଡ଼ ପକାଉଛନ୍ତି। ଏଇଠି ଆମେ ବୁଡ଼ା ପକେଇକି ପାଣି ଟିକେ ଛିଞ୍ଚି ବୋଟଲ ପାଣି ଧରି ପଳେଇବା ଏଇଠି। ଆଉ ଏଇଠି ବାବୁନି କୁଆଡ଼େ ଗଲା? ବାବୁନି, ହଁ, ବାପା ଆସିଲୁ। ଏଇଟା ଏଣ୍ଡ କରିଦେବା, ଓକେ।
ଫାଇନାଲି ଆମେ ଗଙ୍ଗା ନଦୀ କୂଳରେ ବର୍ତ୍ତମାନ ପୁରା ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ବୁଡ଼ ପକେଇବା ଆଉ ଯିବା। ଆଉ ଜୟ ମା।